ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମାଳିକାର କିଛି ପଙ୍କ୍ତି। ଦିବସେ କୁହୁଡ଼ି ଘଟିବ, ହେବ ଅନ୍ଧାର ପ୍ରାୟ, ହେବ ଅନ୍ଧାର ପ୍ରାୟ, ମହାମାରୀ ରୋଗ ବ୍ୟାପିବ, ଜନ ହୋଇବେ କ୍ଷୟ। ଆପଣମାନେ ଜାଣିଥିବେ, ଶୀତ ଦିନରେ ଦିନ ସାରା କୁହୁଡ଼ି ଥିବାର କଥା ଏବଂ ତାପରେ ପରେ ମହାମାରୀ ରୋଗ ବ୍ୟାପିବାର କଥା ଅଛନ୍ତି। ତାପରେ ପୁଣି କହିଲେ, ଅନେକ ମରିବେ ସେ କାଳେ, ସତ୍ୟ ବଚନ ମୋର, ସତ୍ୟ ବଚନ ମୋର, ଅଚ୍ୟୁତ କହଇ ଭବିଷ୍ୟ ଶୁଣ ବ୍ରଜ କୁମାର। ଏ କଥାର ଆକଳନ ଓଡ଼ିଆ ମାଟିର ପଞ୍ଚସଖା ମହନ୍ତ ଅଚ୍ୟୁତାନନ୍ଦ ଦାସ କଳିଯୁଗ ଭବିଷ୍ୟତ ମାଳିକାରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ନିଜ ଦେହକୁ ଚିହ୍ନିବା। ନିଜ ଦେହ ଯେ ଈଶ୍ୱର, ନିଜ ଦେହ ଯେ ବ୍ରହ୍ମ, ଇଏ ବ୍ରହ୍ମକୁ ଆମକୁ ସୁରକ୍ଷିତ ରଖିବାର ଅଛି। ଦେହକୁ ଈଶ୍ୱର ନ ଭାବି ହିଁ ଆମେ ବର୍ତ୍ତମାନ ଏମିତି ଏକ ପରିସ୍ଥିତିରେ ପହଞ୍ଚିଛେ। ଈଶ୍ୱରକୁ ଯେମିତି ଆମେ ସୁରକ୍ଷା ଦିଏ, ଈଶ୍ୱରଙ୍କୁ ଯେମିତି ଆମେ ଭକ୍ତି କରେ, ଈଶ୍ୱରଙ୍କୁ ଯେମିତି ଆମେ ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ କରେ, ଦେହକୁ ମଧ୍ୟ ବେପରୁଆ ନ କରି ଆସନ୍ତୁ ଦେହକୁ ବନ୍ଦୀ କରି ଶିଖିବା, ଯଦି ଏ ମହାମାରୀରୁ ଆମେ ବଞ୍ଚିବାକୁ ଚାହୁଁଛେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 7/4/2020 ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା କନ୍ୟା ରାଶିର ହୋରାତ୍ର ଅବସ୍ଥାନ କରିବେ ଆଜି। ତିଥି ଚତୁର୍ଦ୍ଦଶୀ, ଦିବା 12ଟା 1 ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ଣ୍ଣିମା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 54ରେ, ସରିବେ 4ଟା 26 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଦିବା 9ଟା 15 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ କନ୍ୟା ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ହସ୍ତା ନକ୍ଷତ୍ର ଭୋଗ ହେବେ। ଆଜିର ଶୁଭ ସମୟ 8ଟା 6ରୁ 10ଟା 34, ଦିବା 1ଟା 2ରୁ 2ଟା 41, ଦିବା 3ଟା 31ରୁ 5ଟା 9। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 8ଟା 43ରୁ 10ଟା 34, ଦିବା 1ଟା 2ରୁ 1ଟା 21, ଦିବା 4ଟା 26ରୁ 5ଟା 9, ସନ୍ଧ୍ୟା 5ଟା 59ରୁ 6ଟା 45। ଆଜି ବୃଷ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମକର ରାଶିର ମଧ୍ୟ ହୋରାତ୍ର ଭୋଗ ହେବେ। ପାପସପ୍ତ ଚନ୍ଦ୍ର, ବାର ଦୋଷ, ତିଥି ଦୋଷ ଏବଂ ବିଷ୍ଟିକରଣ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯଦି ଗ୍ରହମାନଙ୍କର ଉପସ୍ଥିତି ସମ୍ପର୍କରେ ଚର୍ଚ୍ଚା କରୁଛି, ତ ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, କନ୍ୟା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ କେତୁ, ମକର ରାଶିରେ ମଙ୍ଗଳ, ଶନି ଆଉ ବୃହସ୍ପତି, କୁମ୍ଭ ରାଶିରେ ବୁଧ, ମୀନ ରାଶିରେ ରବିଙ୍କର ଅବସ୍ଥାନ ଘଟୁଛନ୍ତି। ଆଜି ଚୈତ୍ର ମାସର ଶୁକ୍ଳପକ୍ଷ ମଙ୍ଗଳବାର ଏବଂ ମଙ୍ଗଳବାର ବ୍ରତ ମଧ୍ୟ ଅନେକ ଆଜି ପାଳନ କରୁଛନ୍ତି। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ସପ୍ତମ ଭାବରେ, ଦିନଟି ଷଷ୍ଠ ଭାବରେ, ଦିନଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ରହିବ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ରହିବେ। କିଛି ଗୋଟେ ଆନନ୍ଦର ଜିଜ୍ଞାସା ଆପଣଙ୍କ ଭିତରେ ଦେଖାଦେବ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ନିଜ ଲୋକମାନଙ୍କ ସହିତ ସ୍ନେହ ଶ୍ରଦ୍ଧା ଭାବର ବନ୍ଧନରେ ବାନ୍ଧି ହେବା, ଜୀବନକୁ ଅନୁଭବ କରିବା, ଉପଭୋଗ କରିବା, ଏମିତି ସାରା କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆର୍ଥିକ ସାହାଯ୍ୟ ସହଯୋଗର କଥା ମଧ୍ୟ କୁହାଯାଇପାରେ ଏବଂ ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। କର୍ମ ଜୀବନ ସମ୍ପର୍କିତ ଚିନ୍ତା ବଢ଼ିବ ଏବଂ ଆପଣ କିଛି ପରିମାଣରେ କର୍ମକୁ ନେଇ ସକ୍ସେସ୍ ବି ହେବେ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ନାଇଟ୍ ଅଫ୍ କପ୍ସ ଯେହେତୁ ଇମୋସନାଲ୍ ଆଟାଚମେଣ୍ଟର କାର୍ଡ଼ ଆଜିର ଦିନରେ ଶୋ କରୁଛନ୍ତି। ଦ୍ୱିତୀୟ ଭାବରେ ଶୁକ୍ର ଆପଣଙ୍କର କିଛି ନା କିଛି ସମସ୍ୟାକୁ ଦୂର କରିବାର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, କୁଇନ୍ ଅଫ୍ କପ୍ସ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଦୁଇଟି ଯାକ ଇମୋସନାଲ୍ କାର୍ଡ଼। ଅନ୍ତରଙ୍ଗତା ବଢ଼ିବ ଏବଂ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ଆଜି ସମସ୍ତଙ୍କୁ ସାଥିରେ ନେଇ ଆପଣ ଆଗକୁ ବଢ଼ିବେ। ପାରିବାରିକ ଜୀବନରେ ଭାବର ବନ୍ଧନ ତିଆରି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ପତିଆରା ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରତି ଅନ୍ୟମାନଙ୍କର ଆଦର, ସ୍ନେହ, ଯତ୍ନ ବଢ଼ିବ। ବୃଷ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିଛନ୍ତି। ନିଜ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନତା ଆଚରଣ କରିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଦୁଇଟି ଯାକ ବଢ଼ିଆ ସୂଚନା ଦେଉଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ବଞ୍ଚିବାକୁ ଇଚ୍ଛା କରିବେ। ଆପଣଙ୍କର କିଛି ସ୍ୱପ୍ନ ଚରିତାର୍ଥ ହେଲା ଭଳି, କିଛି ସ୍ୱପ୍ନ ସାକାର ହେଲା ଭଳି ଦେଖାଯାଉଛନ୍ତି। ମାନସିକ ଶାନ୍ତି ପାଇବେ ଏବଂ ଲଗ୍ନସ୍ଥ ରାହୁ ଆପଣଙ୍କ ମାନସିକ ଚେତନାକୁ, ମାନସିକ ସ୍ଥିତିକୁ, ପାରିପାର୍ଶ୍ୱିକ ପରିସ୍ଥିତିକୁ ବିଚଳିତ କରୁଥିଲେ, କିନ୍ତୁ ଆଜିର ଦିନରେ ତାହା ଭିନ୍ନ ମୋଡ଼ ନେବ। କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ସମସ୍ୟାର ଅନ୍ତ ଘଟିବ। କିଛି ଖୋଜୁଥିବା କଥା ପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ଜୀବନର ସମସ୍ୟା ମଧ୍ୟ ଦୂର ହେଲା ଭଳି ଦେଖାଯାଉଛନ୍ତି। କର୍ମ ଜୀବନ ଉପରେ ଫୋକସ୍ କରିବେ। ଖାଦ୍ୟ ପଦାର୍ଥକୁ ନେଇକି ବିଜନେସ୍ କରୁଥିବା ବ୍ୟକ୍ତିମାନେ ସକ୍ସେସ୍ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଶସ୍ୟ ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ ଦ ହିରୋଫାଣ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେମିତି ଭାଗ୍ୟର ତାଲା ଆପଣଙ୍କ ପାଖରେ, ଭାଗ୍ୟ ତାଲାର ଚାବି ଯେମିତି ଆପଣ ପାଇଯାଇଛନ୍ତି, ନିଜ ସ୍ୱପ୍ନକୁ ସାର୍ଥକ କରିବା ପାଇଁ, ସ୍ୱପ୍ନକୁ ସମ୍ଭାବନାମୟ କରିବା ପାଇଁ ବହୁତ କିଛି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ଖବର ପ୍ରାପ୍ତିର ଦିନ ରହିବ। ନିଜ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଜୀବନସାଥୀଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ଭେଟି ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ରାହୁଙ୍କର ଅବସ୍ଥାନ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ବିଚଳିତ କରୁଥିଲା। ସପ୍ତମ ଭାବରେ ମଙ୍ଗଳ, ଶନି, ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ବୈବାହିକ ଜୀବନକୁ ନେଇ ସମସ୍ୟା ତିଆରି କରୁଥିଲା। କିନ୍ତୁ ଆଜିର ଦିନରେ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଯାହା କାର୍ଡ଼ ଶୋ କରୁଛନ୍ତି, ତାହା ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ କିଛି ଭଲ ପ୍ରଭାବ ପକାଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍ ଏବଂ ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍। ସିଂହ ରାଶିର ବ୍ୟକ୍ତିମାନେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବ୍ୟସ୍ତ ଆଉ ବିବ୍ରତ ଦେଖାଦେବେ। ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ କିଛି ନା କିଛି ବିଚଳିତ ପରିସ୍ଥିତି ଦେଖାଦେବ। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍, ସବୁ ପରେ ବି ଆପଣ କିଛି ସଞ୍ଚୟ କରିବେ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବ। ଅଷ୍ଟମ ଭାବରେ ରବି, ବୁଜୁର୍ଗ ଲୋକ, ପିତାମାତାଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି, କଥା ଟଣାଟଣି ଏମିତି କଥା ଦେଖାଯାଉଛନ୍ତି। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରୋବ୍ଲେମ୍ ତିଆରି କରୁଛନ୍ତି। କିନ୍ତୁ ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ କର୍ମ ଜୀବନକୁ ନେଇ ଅଭିବୃଦ୍ଧି, କର୍ମ ଜୀବନକୁ ନେଇ ଏକ ସୁନ୍ଦର ବାତାବରଣର କଥା କହୁଛନ୍ତି। ତେଣୁ ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ଦିନ ହେଇପାରେ। ସିଂହରାଶିର ବ୍ୟକ୍ତିମାନେ କିନ୍ତୁ ବାକ୍ସଂଯମ ଆଚରଣ କରିବେ। ଯାହାକୁ ଯାହା କହୁଛନ୍ତି, ଟିକେ ଭାବି ଚିନ୍ତି ନିଜର ପ୍ରତିଟି ୱାର୍ଡ଼କୁ ଆପଣ ସ୍ପେଣ୍ଡ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। କନ୍ୟା ରାଶି, ଦ ଷ୍ଟାର ଏବଂ କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲଗ୍ନସ୍ଥ ଚନ୍ଦ୍ରମା ଏବଂ ବୁଧଙ୍କର ଅବସ୍ଥାନ ମଧ୍ୟ ସୁନ୍ଦର ଭାବରେ ଅଛନ୍ତି। ଦ ଷ୍ଟାର ଏବଂ କିଙ୍ଗ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହନ୍ତି। ନିଜ ପାଇଁ ନୁହେଁ, ଆଉ କାହା ପାଇଁ ଚିନ୍ତା ବଢ଼ିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। କିଛି ଦାୟିତ୍ୱବୋଧ ଆପଣଙ୍କ ପାଖରେ ବଢ଼ିପାରେ। କିଙ୍ଗ ଅଫ୍ ୱାନ୍ସ, ଆପଣଙ୍କ ଉପରେ କିଛି ଦାୟିତ୍ୱ ନ୍ୟସ୍ତ କରାଯାଇପାରେ। କ୍ରିଏଟିଭିଟି, ସର୍ଜନାତ୍ମକ ଦିଗରେ ଯେଉଁମାନେ କାମ କରୁଛନ୍ତି, ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ କିଛି ସୁନ୍ଦର ବାର୍ତ୍ତା ମଧ୍ୟ ଦେଖାଯାଉଛନ୍ତି। କିଛି ବାସ୍ତବତା ଅନୁଭବ କରିବେ ଜୀବନଚର୍ଯ୍ୟାରେ। ଆର୍ଥିକ ସମସ୍ୟା କିଛି ଦୂର ହେବ। ଅନେକ ସମୟ ନିଜ ପରିବାର ସହିତ କଟେଇକି ଆପଣ ଖୁସି ହେବେ। ପଡ଼ି ରହିଥିବା କାମକୁ ଆରମ୍ଭ କରିବାକୁ ଚେଷ୍ଟା କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ତୁଳା ରାଶି, ଦ ମୁନ୍ ଏବଂ ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦ ମୁନ୍ ଏବଂ ଦ ହାଇ ପ୍ରିଏଷ୍ଟ ଉଭୟ କାର୍ଡ଼ ସାଙ୍ଗକୁ ଦ୍ୱାଦଶ ଭାବରେ ଚନ୍ଦ୍ରମା। ଅର୍ଥକୁ ନେଇକି ସମସ୍ୟା ତିଆରି ହେବ। ପାରିବାରିକ ଜୀବନରେ ବିବାଦ ତିଆରି ହେବ। ଯେଉଁମାନଙ୍କୁ ଆପଣ ହେଲ୍ପ କରିଥିଲେ, ସେଇମାନେ ଆପଣଙ୍କର ମାନସିକତାକୁ ବୁଝି ନ ପାରନ୍ତି। ଆପଣ କହୁଥିବା କଥାର ଅନ୍ୟମାନେ ଭୁଲ ଅର୍ଥ ନେଇପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ମନେ ରଖିବେ ଯେ ଆଜି ଆପଣ କହୁଥିବା ପ୍ରତିଟି କଥାକୁ ଭାବିଚିନ୍ତି କହିବେ। ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ବେଶୀ ଭାବିବେ। କାହା ଉପରେ ଭରସା କରୁଛନ୍ତି, କାହା ଉପରେ ଭରସା କରୁନାହାନ୍ତି, ତାକୁ ନେଇକରି ଗୋଟେ ତର୍ଜମା କରିକିରି ହିଁ ଆପଣ ନିଷ୍ପତ୍ତିରେ ପହଞ୍ଚିବେ। ଦିନଟି ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଭିତରେ ରହିପାରେ। ଅଧା ଅଧୁରା ସ୍ୱପ୍ନ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ଏତେ ବେଶୀ ଆଜି ରହିବନି।
ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ପେଜ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ ଆପଣଙ୍କ ଦାୟିତ୍ୱବୋଧ, କର୍ମ ଜୀବନର ବ୍ୟସ୍ତ ବହୁଳତାକୁ ପ୍ରତିପାଦନ କରନ୍ତି। ଆଜି ଆପଣ ମୁକ୍ତ ଆକାଶର ବିହଙ୍ଗ ହେବାକୁ ଚେଷ୍ଟା କରିବେ, ଇଚ୍ଛା କରିବେ, କିନ୍ତୁ ଆବଶ୍ୟକ ନାହିଁ, ପରିସ୍ଥିତି ଆଉ ସମୟକୁ ନଜର କରିକି। ପେଜ୍ ଅଫ୍ ୱାନ୍ସ, ଆପଣ ନିଜ କୃଷି କାର୍ଯ୍ୟରେ ମନୋନିବେଶ କରିବେ। ଯେଉଁମାନେ ଖାଦ୍ୟ ପଦାର୍ଥ, କସ୍ମେଟିକ୍ସକୁ ନେଇକି ଯୋଜନା କରୁଛନ୍ତି ବା ସପ୍ କରିଛନ୍ତି, ସେମାନଙ୍କ ପାଇଁ ଟିକେ ଭଲ କଥା। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରେ। ଆପଣ ଖୋଜୁଥିବା କଥା, ଭାବୁଥିବା କଥା ସତ ହୋଇପାରେ ପଜିଟିଭଲି। ଏକାଦଶ ଭାବରେ ଚନ୍ଦ୍ରମା ଯେହେତୁ ଅଛନ୍ତି, ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ ସୋର୍ଡ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ କେତୁ ସାଙ୍ଗକୁ ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଖ ସମୃଦ୍ଧିର ଆଶା ଦେଖାଯାଉଛନ୍ତି, କିନ୍ତୁ ଆପଣାର ଲୋକ ଆପଣଙ୍କ କଥା ନ ବୁଝିପାରୁଥିଲା ବେଳେ ଅଜଣା ଅଶୁଣା ଲୋକ ଆପଣଙ୍କ କଥାକୁ ଆରାମସେ ବୁଝି ନେବେ। ଇଏ ହେଉଛି ଗୋଟେ ବଡ଼ କଥା। ଆପଣଙ୍କର ଏକ ବହୁତ ସୁନ୍ଦର ପ୍ରାପ୍ତିର କଥା ଦେଖାଯାଉଛନ୍ତି। ପଡ଼ି ରହିଥିବା କାମକୁ ଆଜିର ଦିନରେ ଆରମ୍ଭ କରିବେ। କିଛି ଲକ୍ଷ୍ୟ ପଥକୁ ସ୍ଥିର କରିବେ, କିଛି ଯୋଜନା ତିଆରି କରିବେ। ସେ ଯୋଜନାରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ମନେ ରଖନ୍ତୁ, ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସୁଖଦାୟକ ଦିନ ରହିଛନ୍ତି। ସମୟ ସହିତ ତାଳ ଦେଇ ଆଗକୁ ଆପଣ ବଢ଼ିବେ। ଜୀବନରେ ନୂଆ କିଛି ଘଟିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ସୌଭାଗ୍ୟଦାୟକ ଦିନ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଫାଇଭ୍ ଅଫ୍ କପ୍ ସାଙ୍ଗକୁ ଦ ଲଭର୍ସ କାର୍ଡ଼ ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲଗ୍ନସ୍ଥ ଶନି, ଲଗ୍ନସ୍ଥ ମଙ୍ଗଳ, ଲଗ୍ନସ୍ଥ ବୃହସ୍ପତି। ମକର ରାଶିର ବ୍ୟକ୍ତିମାନେ ଅତୀତକୁ ନେଇ ଦୁଃଖ ଅନୁଭବ କରନ୍ତୁନି, ବର୍ତ୍ତମାନକୁ ନେଇ ସୁଖ ଅନୁଭବ କରନ୍ତୁ। ଭାଙ୍ଗି ଯାଇଥିବା କଥା, ସରିଯାଇଥିବା ସମୟ ଆଉ ଫେରେନି, ଏ କଥାକୁ ଆପଣଙ୍କୁ ଭାବିବାକୁ ପଡ଼ିବ। ଆଜି କାହା ସହିତ ସମ୍ପର୍କ ବୃଦ୍ଧି ପାଇବ, କିନ୍ତୁ ସେ ସମ୍ପର୍କକୁ ଆପଣଙ୍କୁ ଗ୍ରହଣ କଲେ ହିଁ ହେଲା। ଆପଣ ନିଜେ ନିଜକୁ ବୁଝିବାର ଆବଶ୍ୟକତା ଆଜିର ଦିନରେ ରହିଛି, ଅନ୍ୟମାନଙ୍କୁ ନୁହେଁ। କାରଣ ଅନ୍ୟମାନଙ୍କୁ ତ ଆପଣ ସୁନ୍ଦର ଭାବରେ ବୁଝିପାରିବେ, କିନ୍ତୁ ନିଜେ ନିଜକୁ ବୁଝିଲା ବେଳକୁ ଟିକେ କଷ୍ଟ ହେବ। ବ୍ୟସ୍ତ ରହିବେ, ବିବ୍ରତ ରହିବେ। ନିଜେ ନିଜକୁ କାଲକୁଲେସନ୍ କରିବାର ଆବଶ୍ୟକତା ରହିଛି ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଗୋଟେ ପଶାପାଲିରେ ଫସିଲା ଭଳି ଲାଗିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ କାର୍ଯ୍ୟର ପ୍ରଶଂସା ଆଜି କରାଯିବ। କର୍ମର ପାଉଣା ଆପଣଙ୍କୁ ଆଜି ମିଳିବ। ଅନେକ ଦିନର ବକେୟା ବା ଅଟକିଥିବା କଥାକୁ ଆଜି ଆପଣ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନ ରହିବ। କିଛି ପରିମାଣରେ ଆପଣ ଫିକିଲ୍ ବି ହେବେ। ପିଲାଳିଆମି ବା ଚାଇଲ୍ଡିସ୍ ନେଚରର କଥା ମଧ୍ୟ କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ମଧ୍ୟ ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଯୋଜନାବଦ୍ଧ କାର୍ଯ୍ୟ ଅନୁସାରେ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ପାଇବାର ଏକ କଥା ଦେଖାଯାଉଛନ୍ତି। କର୍ମ ଜୀବନ ଉପରେ ଫୋକସ୍ କରିବେ। ବୁଜୁର୍ଗ ଲୋକମାନଙ୍କ ସହିତ ଭଲ ସମ୍ପର୍କ ରହିବ। ପିତାମାତାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଆପଣ ବି ଜପ କରିବା ଦରକାର। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଦ ହ୍ୟାଙ୍ଗମ୍ୟାନ୍ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେତିକି ପରିଶ୍ରମ କରିବେ, ତାର ଫଳ ଏତେ ବେଶୀ ନ ପାଇପାରନ୍ତି। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ତଥାପି ଆପଣ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ପରିଶ୍ରମ କରନ୍ତୁ, କିନ୍ତୁ ପରିଶ୍ରମର ତରିକା ଆପଣଙ୍କୁ ବୁଝିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ା ପ୍ରତି ଏପଟ ସେପଟ, ଇଧର ଉଧର ହେଇପାରନ୍ତି। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମମୟ ରହିବ, ଜଞ୍ଜାଳମୟ ରହିବ, ସ୍ୱପ୍ନମୟ ରହିବ, କିନ୍ତୁ ସମ୍ଭାବନାର ଉପସ୍ଥିତି ଟିକେ କମ୍ ରହିବ। ଅଳସୁଆମି ବେଶୀ ଦେଖାଦେବ ନିଜ ଭିତରେ। ଅଳସୁଆମିକୁ ଛାଡ଼ିବା ଦରକାର। ଯୋଜନାବଦ୍ଧ ଭାବରେ ଆପଣଙ୍କୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛନ୍ତି ଆଜିର ଦିନରେ। ପ୍ରତ୍ୟେକ କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କରନ୍ତୁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଫେଦିନର ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା। ଆଜିର ଦିନରେ ମଙ୍ଗଳବାର ଅଛନ୍ତି, ତେଣୁକରି ଆପଣ ଲାଲ ମନ୍ଦାର ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ଯଦି ନ ପାରୁଛନ୍ତି, ତେବେ ବଜରଙ୍ଗବାଲିଙ୍କ ନାଁରେ ଆପଣ ଛାତ ଉପରେ ହେଉ, ତ୍ରିଛକି ରାସ୍ତାରେ ହେଉ, କୌଣସି ବି ଜାଗାରେ ହେଉ, ରଖିଦିଅନ୍ତୁ। ବଜରଙ୍ଗବାଲିଙ୍କର କୃପା ଆପଣ ପ୍ରାପ୍ତ ହେବେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଡର ଡର ଭୟ ଭୟ ଚାରିଆଡ଼ ବାତାବରଣ ଚାଲିଛନ୍ତି, ସେଇଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।